ବନ୍ଧୁଗଣ, ଆପଣମାନଙ୍କୁ ମୋ ବାଲେଶ୍ୱରିଆ ମୟୂରଭଞ୍ଜିଆ ଉଠୁଥିବା ପଡୁଥିବା ଜୀବନକୁ ସ୍ୱାଗତ। ଉଠିକି ଭାବିଲି ଆଜି କେହି ଉଠିନଥିବେ, ଫାଷ୍ଟ ମୁଁ ଉଠିବି। ହେଲେ ଦେଖିଲା ବେଳକୁ ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ଧଇଲେଣି। ମାଳିକାରେ କଣ ଲେଖା ହେଇଥିଲା? 7 ରାତି ଅନ୍ଧାର ହବ। ହେଲେ ମତେ ଲାଗୁଛି କଥାଟା ଉଲ୍ଟା ହେଇଗଲା। 7 ରାତି ନୁହେଁ, 7 ଦିନ ପୁରା ଦିନ ହେଇକି ରହିଗଲା, ସୂର୍ଯ୍ୟ ଆଉ ଯାଉନାହାନ୍ତି। ମୋ ଭାବନାଟା ଭୁଲ। ଲୋକ ଯାଇକି ବମ୍ବେ ଦିଲ୍ଲୀରୁ ଆଇଲେଣି, ମୁଁ ଶୋଇଛି ଦେଇକି କହୁଛି କଣ ନା ଲୋକମାନେ ଉଠିନାହାନ୍ତି, ମୁଁ ଫାଷ୍ଟ ଉଠିଛି। ଆଉ କିଛି ଲୋକ ତ 3ଟା ମଜୁରର କାମ ସାଇଲେଣି। ମୋର କଣ ଅଛି? ଖାଲି ତ ଖାଉଛି, ଶୋଉଛି। ଆଉ ଆଗ ଦେଖିକି ମାଛ ଖାଇବାକୁ ଇଚ୍ଛା ହଉଛି। ଘରର ଗୋଟେ ବୋଲି ବୋଉ, ମାଛ ଖାଇବାକୁ ଇଚ୍ଛା କରିବ, ମୋ ଶାଶୁ ଘର ମାଛ ଦେବେନି, ଏଇଟା କଣ ହେଇପାରିବ? ବୋଉ ଲୋକ ନଗେଇକି ଜାଲ ପକା କରେଇଲେ ଗଢିଆର ଗୋଟେ ଖେପ ଜାଲରେ 40ଟା ମାଗୁର ପଡିଲା। ଟିକେ ଗାଲୁ ମାରିଦେନି। ଆମ ହାଣ୍ଡିରେ ମାତ୍ର 4ଟା ମାଛ ଥିଲା। ତାକୁ କାଟିକି ଭାଜିଦେନି। ଭାଜିକି ଖାଇସାରିଲା ପରେ ତମକୁ ପ୍ରମାଣ ଦେବି ବୋଲି ଆଉ କିଛି ମାଛ ଥିଲା। ପିଲା ଚୁଲି ଉପରେ କଢା ବସେଇକି ତମମାନଙ୍କୁ ଦେଖେଇଦେନି। ମାଛ ବିହନ କାହାକୁ ଭଲ ଲାଗେ ମତେ ଟିକେ କମେଣ୍ଟ କରିବ। ଆଉ ମାଛ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ। କେତେ କହିମି, ତମମାନେ ତ ନ ଶୁଣିଲେ ଯା। ଖାଇବାରେ ଆଳୁ ଝୋଳ, କଦଳୀ ଭଜା, ତା ସାଙ୍ଗକୁ କରିଦେନି ଚକୁଳି ପିଠା। ଚକୁଳି କଲା କହିଲ ଦେଖି, ଚକୁଳି ପିଠାର କେତେଟା କଣା? ନ ପାରିଲେ ପିଠା ଖାଇବା ମନା। ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ ଯାଆନ୍ତୁ ଆଉ ଡାହାଣ ହାତ ବୁଡ଼ା ଆଙ୍ଗୁଠିରେ ଗୋଟେ ଲାଇକ୍ କରିଦେଇକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ।